Welcome back to my YouTube channel Sanju Vlogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆଜି ଆମେ ଦେଖମା ଆମର ଚାଲ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ଆମର ଟ୍ରାକ୍ କାମ କେତେ କାଣା ଯାଇଛି, ଯେନ୍ଟା ଆମର ପାସେଞ୍ଜର ଟ୍ରାକ୍, ତାର ସହିତ ମାଲବାହୀ ଟ୍ରାକ୍, ତ ତାର ସହିତ ଆମର ପ୍ଲାଟଫର୍ମ କାମ କେତେ କାଣା ଯାଇଛେ। ତ ଡେରି ନା କରିକି ଚାଲ ଭିଡ଼ିଓ ଆଗକୁ ବଢ଼ାମା, let's go. ମାନେ ଏବେ ମୁଇଁ ଅଛି ଆମର ରେଲୱେ ଷ୍ଟେସନ ପ୍ଲାଟଫର୍ମ, ଯେନ୍ଟା ଆମର ଟିକେଟ୍ କାଉଣ୍ଟର ତାର ଛାତ ଉପରେ ଅଛି। ଦେଖ ଆମର ଟ୍ରାକ୍ କାମ କେତେ କାଣା ଯାଇଛି। ଦେଖ, ପ୍ଲାଟଫର୍ମ କାମ ପୁରା କମ୍ପ୍ଲିଟ୍ ହୋଇସାରିଲାନ, ତାର ସହିତ ଏବେ ଖାଲି ରଙ୍ଗ ମାରବାର ବାକି ରହିଲା। ଆର୍ ଏବେ ଚାଲ ଆମେ ଯିମା ଆମର ମାଲବାହୀ ଟ୍ରାକ୍, ପାସେଞ୍ଜର ଟ୍ରାକ୍, ଯେନ୍ଟା ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ, ଦେଖମା କାମ କେତେ କାଣା ସରିଲାନ। ସାଙ୍ଗମାନେ, ଏଇଟା ହେଉଛି ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ, ଯେନ୍ଟା ଆମର ବୌଦ୍ଧ ରେଲୱେ ଷ୍ଟେସନ ପାସେଞ୍ଜର ଟ୍ରାକ୍, ତିନିଟା କାମ ଏଇଟା କମ୍ପ୍ଲିଟ୍ ହେଇସାରିଲା। ଏଇଟା ହେଉଛି ଆମର ଫାର୍ଷ୍ଟ ପ୍ଲାଟଫର୍ମ, 1 ନମ୍ବର, ଆର୍ ଏଇଟା ହେଉଛି 2 ନମ୍ବର ପ୍ଲାଟଫର୍ମ, ତାର ସେପଟେ ଅଛି ଆମର 3 ନମ୍ବର ପ୍ଲାଟଫର୍ମ। ଏଇଟା ଆମର ଆଡ଼େ ଗଲେ ଆମର ସୋନପୁର ବଲାଙ୍ଗୀର ଲାଇନ୍, ଆର୍ ଏପଟେ ଗଲେ ଆମର ସିଧା ଖୋର୍ଦ୍ଧା ରୋଡ଼। ଏଇଟା ଯେନ୍ଟା ଆମର ଚମ୍ପାପୁର ଷ୍ଟେସନ, କଟକ ଷ୍ଟେସନ, ତାପରେ ଆମର ଦଶପଲ୍ଲା ଖୋର୍ଦ୍ଧା। ଏଇଟା ଆମର ଖୋର୍ଦ୍ଧା ଲାଇନ୍, ଯେନ୍ଟା ଆମର ଚମ୍ପାପୁର, ଦଶପଲ୍ଲା ଏମିତି ଦେଇକି ସବୁ ଯାଇଛେ ଖୋର୍ଦ୍ଧା ଲାଇନ୍। ତ ଏପଟେ ଦେଖମା ଚାଲ ଆମର ମାଲବାହୀ ଟ୍ରାକ୍। ସାଙ୍ଗମାନେ, ଆମର ପାସେଞ୍ଜର ଟ୍ରାକ୍ କାମ ସବୁ କମ୍ପ୍ଲିଟ୍ ହେଇସାରିଲାନ। ଚାଲ ଏବେ ଦେଖମା ଆମର ମାଲବାହୀ ଟ୍ରାକ୍ କାମ। ଏପଟେ ଦେଖ ଆମର ପ୍ଲାଟଫର୍ମ କାମ କମ୍ପ୍ଲିଟ୍, ଫୁଟ୍ ଓଭର ବ୍ରିଜ୍ କାମ ବି କମ୍ପ୍ଲିଟ୍। ଏଟା ଚଢ଼ବାଲି ଉପରେ ସିଢ଼ି ଦେଇ ଦେଇଛନ୍ ଗୋଟେ ଗୋଟେ। ଆର୍ ଏପଟେ ଆମର ପେଣ୍ଟ କରିଛନ୍, ରଙ୍ଗ କରି ସାରିଲେନ। ଏଇଟା ଆମର ଲେଖବା ଖାଲି ବାକି ରହିଛେ। ଏପଟେ ଦେଖ, ରଙ୍ଗ ମାରି ସାରିଲେନ ଏଇଟା। ଆର୍ ଏପଟେ ଚେୟାର ନାଇଁ ପଡ଼ିଥିଲା ସେଥିର, ଏଇଟା ଚେୟାର ପକେଇଛନ୍ ଏବେ। ଆର୍ ଏଇଟା ସାଙ୍ଗମାନେ ଦେଖ, ଏଇଟା ଆମର ହଉଛେ ମାଲବାହୀ ଟ୍ରାକ୍, 5ଟା ଲାଇନ୍ ବନାଇଛନ୍। ଦେଖ, ଏଇଟା ହଉଛି ଆମର 3 ନମ୍ବର ପ୍ଲାଟଫର୍ମ, ସେପଟଟା 1, ଏଇଟା 2, ଏଇଟା 3, 3 ନମ୍ବର ପ୍ଲାଟଫର୍ମ। ଏବେ ଚାଲ ତଳକୁ ଯିମା। ଦେଖ ସାଙ୍ଗମାନେ, 3 ନମ୍ବର ପ୍ଲାଟଫର୍ମ ଆମର ଯେନ୍ଟା ଟ୍ରାକ୍ରୁ ଆହୁରି ବହୁତ ଦୂରିଆ ଛାଡ଼ିକି ଅଛେ, ଯେନ୍ଟା 10 ମିଟର 20 ମିଟର ଛାଡ଼ିକି ଅଛେ 3 ନମ୍ବର ପ୍ଲାଟଫର୍ମଟା। ଦେଖ, ଏଇଟା ହେଉଛି 3 ନମ୍ବର ପ୍ଲାଟଫର୍ମ, ଆମର ମାଲବାହୀ ଟ୍ରାକ୍ ସାଙ୍ଗେ ପାସେଞ୍ଜର ଟ୍ରାକ୍ ବି ଏନେ ଗୋଟେ ଗୋଟେ ଯିବା। ଆର୍ ଏପଟେ ଦେଖ, ଏଇଟା 3 ନମ୍ବର ପ୍ଲାଟଫର୍ମ, ଏନେ ଲେଖା ହବା ନି ଲେଖା হবে। ତ କେତେ ଦୂରିଆରେ ଅଛେ ତମେ ଦେଖିପାରୁଛ, ଆମର ଛାଡ଼ିକି ଅଛେ ଟ୍ରାକ୍ଟା ଆମର 3 ନମ୍ବର ପ୍ଲାଟଫର୍ମରୁ, ଯେନ୍ଟାକି ଆମର ମାଲବାହୀ ଟ୍ରାକ୍ ଛାଡ଼ିକି ଅଛି, ଆମର ପାସେଞ୍ଜର ଟ୍ରାକ୍ ଲାଗିକି ଅଛି ପାଖାପାଖି। ଆଉ ଏପଟେ ଦେଖ ଆମର ଫୁଟ୍ ଓଭର ବ୍ରିଜ୍, ଯେନ୍ଟା କାମ କମ୍ପ୍ଲିଟ୍ ହେଇସାରିଲାନ, ଏଟାର ଖାଲି ରଙ୍ଗ ମାରବାର ବାକି ରହିଲା, ଆର୍ ଏନେ ଖାଲି ଆମର ଲାଇନ୍ କାମ ବାକି ରହିଲା। ଦେଖ, ଆର୍ ଏପଟେ ଦେଖ ଆମର କାମ, ପିଲା ଉଠେବେ ନାଇଁ ଉଠେବେ, କାମ ଚାଲିଛି। ଏଇଟା ବି ଆମର ମାଲବାହୀ କାମ ବହୁତ ଲେଟ୍ରେ ସରବା, ଯେନ୍ଟା ଆମର ପାସେଞ୍ଜର ଟ୍ରାକ୍ କାମ ବହୁତ ଜଲ୍ଦି ସରବା। ଦେଖିଲ ସାଙ୍ଗମାନେ, କେତେ ହାଇଟ୍ରେ ଅଛି ଆମର ଫୁଟ୍ ଓଭର ବ୍ରିଜ୍। ଦେଖ, ଟ୍ରାକ୍ ମ୍ୟାକ୍ସିମମ୍ 30 ଫୁଟ ହାଇଟ୍ରେ ଅଛି। ଦେଖ, ଦେଖିପାରୁଥିବ, ଦେଖିଲେ ଅନୁମାନ କରିପାରୁଥିବ। ସାଙ୍ଗମାନେ, ଏଇଟା ଆମର ମାଲବାହୀ ଟ୍ରାକ୍, ଆର୍ ସାଇଡ଼୍ରେ ଆମର ଆହୁରି ଜାଗା ଆଭେଲେବୁଲ୍ ଅଛେ, ଯେନ୍ଟା ଆମର ମାଲ ଯେତେ ହେବା ଆମର ପ୍ଲାଟଫର୍ମରେ ସବୁ କାଢ଼ିକି ରଖିବେ। ସାଇଡ଼୍ରେ ଯେନ୍ ଖାଲି ଜାଗା ଅଛି, ଏଇଟା ଆମର ମାଲ ସାମାନ ସବୁ କାଢ଼ିକି ଏପଟେ ରଖବାର୍ ଲାଗି ସୁବିଧା ଅଛି। ଦେଖିପାରୁଛ ସବୁ। ଆଉ ଲୋକମାନେ ଆସିକି ଗଛ ତଲେ ବସି ପାରବେ, ସେଥିର୍ଲାଗି ଗଛ ନାଇଁ କାଟି ଏଇଟା ଆହୁରି ଅଛି ଏବେ। ତ ଦେଖ, ଏବେ ଆମର ଷ୍ଟେସନ କେତେ ଖୁବସୁରତ ଦେଖାଯାଉଛି, ବହୁତ ରେଲୱେ ଷ୍ଟେସନ। ଯେତେବେଳେ ଟ୍ରେନ୍ ଚାଲବା କାଣା ନାଇଁ କାଣା ଦିଶବା। ଦେଖ, ଏଇଟା ଆମର ହଉଛେ ବଲାଙ୍ଗୀରରୁ ସିଧା, ଏଇଟା ଆମର ବୌଦ୍ଧ ରେଲୱେ ଷ୍ଟେସନ, ଏଇଟା ଆମର ଖୋର୍ଦ୍ଧା ଲାଇନ୍, ଆର୍ ଏପଟେ ଲେଫ୍ଟ ଗଲେ ଆମର ବଲାଙ୍ଗୀର ଲାଇନ୍। ଦେଖ, ଆମର ଏବେ ଚାଲ ଯିବା ଆମେ ଫୁଟ୍ ଓଭର ବ୍ରିଜ୍ ଉପରକା।
ଆର୍ ଏପଟେ ଦେଖ ସାଙ୍ଗମାନେ, ଖୋଦାଇ କରୁଛନ୍, କାମ ଚାଲିଛି ଏଇଟା ବି। ଆମର ଦେଖ ଷ୍ଟେସନ ଏଇ ଆଙ୍ଗେଲରୁ ହେନ୍ତା ଦେଖାଯାଉଛି। ଏବେ ଫୁଟ ଓଭର ବ୍ରିଜ। ଚାଲ ଆମେ ଏବେ ଉପରକୁ ଯିବା। ଦେଖ କେତେ ସିଢ଼ି ବନାଲା ହେଇଛେ ଆର୍ ଦୁଇ ସାଇଡ଼ରେ ପୁରା ବାଡ଼ା ଦେଇଛନ୍। ଆମର ବାଡ଼ା ଯାକ ସବୁ ରଙ୍ଗ ମାରି ସାରିଲେନ। ଆମର ଆହୁରି ପ୍ଲାଷ୍ଟର ନିହା କରନ୍। ଆମର ଏଇ ଆମର ସିଢ଼ି ଯାକ ପ୍ଲାଷ୍ଟର କରାହେବା ଆହୁରି। ତାର ସହିତ ଆମର ଉପରେ ଲାଇନ୍ କାମ ବି ଲାଗ୍ବା, ଲାଇନ୍ କାମ ନିହା କରାଯାଏ। ଦେଖ, ଉପରଟା ପୁରା ମେଲା ଅଛି। ଏନା ଲାଇଟ୍ ଫାଇଟ୍ ଆହୁରି ଲାଗ୍ବା, ନିହା ଲାଗେ, ଏନେ ବି ସବ୍ ଲାଗ୍ବା। ଏପଟେ ଦେଖ, ଏଟା ମେଘୁଆ ପାଗ କରିଛି ସାଙ୍ଗମାନେ, ଦେଖିପାରୁଛ। ଏଟା ବାତ୍ୟା ଟାଇମ୍ ଏଇଟା। ଏବେ ଦେଖ, ଆମର ଫୁଟ ଓଭର ବ୍ରିଜରୁ ମାଲବାହୀ ଟ୍ରାକ୍, ତାର ସହିତ ପାସେଞ୍ଜର ଟ୍ରାକ୍ ଦେଖ ପୁରାଟା। ଏବେ ଏଇଠି ଦେଖ, ଏଇଟା ଆମର 5 ଲାଇନ୍ ମାଲବାହୀ ଟ୍ରାକ୍, ଯେନ୍ଟା ଆମର ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍। ଆର୍ ଏପଟେ ଦେଖ, ଏଇଟା ହଉଛି ପାସେଞ୍ଜର ଟ୍ରାକ୍, ଯେନ୍ଟା ଆମର ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍। ଯେନ୍ ପଟେ ଏଇଟା ଦେଖୁଛୁ ସାଙ୍ଗମାନେ, ଏଇଟା ହଉଛି ଆମର ଖୋର୍ଦ୍ଧା ରୋଡ, ଯେନ୍ଟା ଆମର ବୌଦ୍ଧ ଷ୍ଟେସନରୁ ଖୋର୍ଦ୍ଧା ଯିବା। ଆର୍ ଏପଟେ ଦେଖିପାରୁଛ, ଏଇଟା ଆମର ସିଧା ବୌଦ୍ଧ ରେଳ ଷ୍ଟେସନରୁ ଯିବା ବଲାଙ୍ଗୀର ଲାଇନ୍। ଦେଖ, ଏଇଟା ହଉଛି ଆମର ବଲାଙ୍ଗୀର ଲାଇନ୍। ଟ୍ରାକ୍ କାମ ଆମର ପାସେଞ୍ଜରର ସବୁ କମ୍ପ୍ଲିଟ୍ ସାରିଲାନ। ମାଲବାହୀ ଟ୍ରାକ୍ କାମ, ଲାଇନ୍ କାମ ତ ପଛେ ହେବା, ସେଟା ଆଉ ଟାଇମ୍ ଲାଗ୍ବା। ଆର୍ ଏପଟେ ଦେଖ ସାଙ୍ଗମାନେ, ପାଣି ଲାଗି ସେଦିନ ବନା ନାଇଁ ହେଇଥିଲା, ଏଇଟା ଏବେ ବନେଇଦେଲିନ, କାଲି ପରଦିନ ବନା ହେଇଛନ୍, ପୁରା କମ୍ପ୍ଲିଟ୍ କରିସାରିଲିନ। ଆଉ ଏପଟେ ଦେଖ, ଲୋକମାନେ ସେପଟେ ସେ ଚେୟାର ମାନେ କାମ କରୁଛନ୍, ଉପରେ ଛାଣୁଛନ୍, ଛାଣି ଲଗାଉଛନ୍ ଏବେ। ଦେଖ, ଏପଟେ ଦେଖ ମାନେ କାମ କରୁଛନ୍, ଗାଡ଼ ଗୁଡ଼ା ହେଇଛି, ଏଇଟା ସବୁ ପ୍ଲାଷ୍ଟର କରୁଛନ୍ ଏବେ। ସିମେଣ୍ଟ ଦେଇଛନ୍ ଏଠି, ସିମେଣ୍ଟ। ଦେଖ ମାଲବାହୀ ଟ୍ରକ୍।
ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିছে ତ ଗୋଟେ ଲାଇକ୍ କର। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଆର୍ ଏ ଭିଡ଼ିଓ ଆପଣମାନଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, ସେମାନେ ବି ଜାଣିପାରିବେ ଆମର ବୌଦ୍ଧ ରେଲୱେ ଷ୍ଟେସନ କାମ କେତେ କାଣା ଆଗକୁ ବଢ଼ଲାନ, କେତେ କାଣା ଡେଭଲପ୍ କଲାନ। ତ ମୁଁ ଆର୍ ବେଲ୍ ଆଇକନ୍। ତ ଆଜିର ଭିଡ଼ିଓ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.